ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? Welcome back to my channel. ଆଉ ଆଜି ହଉଛି ନ୍ୟୁ ଇୟର୍ର ଭୋଜି, ପିକନିକ୍ ଚାଲିଛି ଆଜି ଆମର। ଏଇଟା ଫ୍ୟାମିଲି ମାନେ ଦୁଇ ତିନିଟା ଫ୍ୟାମିଲି ମିଶିକି କରୁଛୁଁ ପିକନିକ୍। ମୋର ଗୋଟେ ମାଉସୀ ଘରେ ଅଛନ୍ ବରପାଲିରେ, ତାଙ୍କର
ଆମ୍ ବଗିଚା ଏଇଟା ମାଉସୀ ଘରର।
ଏଇନା ଚାଲିଛି ପିକନିକ୍। ତ ଚାଲ ଦେଖାମି କେନ୍ତା କେନ୍ତା କର୍ମୁ, କାଣା କାଣା ଆଇଟମ୍ ବନା ହେବା, ପିକନିକ୍ ସବୁ ଦେଖାମି, ବହୁତ ମଜା ଲାଗ୍ବା।
ତ ଆମର୍ ପିକନିକ୍ ସ୍ପଟ୍ଟା ବରପାଲିରେ ଏକା ଅଛେ। ତ ଏଟା ଘରୁ ବାହାରନୁ ପିକନିକ୍ ସ୍ପଟ୍କେ। ତ ଆମେ ଯେନ୍କି ଯାଉଛୁଁ ପିକନିକ୍ କରବାର୍ ଲାଗି, ମୋର୍ ମାଉସୀ ଘରର୍ ତାକର୍ ଫାର୍ମ ଏ ସେଟା ଖେତ୍ଟା, ଯେନ୍ଟାକି ଅମାପତ୍ରାରେ ଅଛେ। ତ ଏଇଟା ପହଞ୍ଚି ଗସ୍ନୁନ ପାଖ ପାଖ। କେତେ ବଢ଼ିଆ ହେଇଛେ ଲୋକେସନ୍। ତ ଅଧା ଦୂର ତକ୍ କାର୍ରେ ଆସ୍ନୁ ଆଉ ବାକି ଦୂର ମାନେ ୱାକିଂ ଚାଲିକି ଯିବାର୍କେ ପଡୁଛେ। କାର୍ ବାଇକ୍ କିଛି ନାଇଁ ଯାଏ ଏନ୍ତା ଅଛେ। ବହୁତ ସୁନ୍ଦର ହେଇଛେ ଜାଗାଟା ବାକି।
ହାଏ, କାଇଁ ଯାଉଛ?
ପିକନିକ୍।
ତ ଏଇଟା ଆମେ ପହଞ୍ଚି ଗଲୁନ ଆମର୍ ପିକନିକ୍ ସ୍ପଟ୍କେ, ଯେନ୍ ଜାଗାରେ ଭୋଜି କର୍ମୁ। ଆଉ ସବୁ ରେଡ଼ି ଚାଲିଛେ, ଏଟା ସବୁ ରେଡ଼ି କରାକରି ହଉଛି, ପ୍ରିପାରେସନ୍ ଚାଲିଛି। ଏବେ ବ୍ରେକଫାଷ୍ଟ ବନା ହେବା। ଫାଷ୍ଟ ବ୍ରେକଫାଷ୍ଟରେ ପକୁଡ଼ି, ଚାଉଲ ବରା ଆଉ ଚିକେନ୍ ଝୋଲ ବନା ହେବା। ତ ଚାଲ ବନାମା ଆଉ ଖାନା ପିନା କର୍ମା, ବହୁତ ମଜା ଆସ୍ବା।
ଚାଲିଛି ଏଇଟା ଆମର ପିକନିକ୍। ଆଜି ହଉଛି 31 ଡିସେମ୍ବର, କାଲି ନ୍ୟୁ ଇୟର୍ ଅଛି। ଏଇଟା ଚାଲିଛି ଆମର ପିକନିକ୍। କେନ୍ତା ଲାଗୁଛି ପିକନିକ୍?
ବଢ଼ିଆ ଲାଗୁଛି ଆଉ Happy New Year to all.
In advance. Happy New Year to all in advance. କାଲି ଅଛି ନ୍ୟୁ ଇୟର୍, କାଲି ଫେର୍ କର୍ମା ପାର୍ଟି। ଆଜି ଏଇଟା 31 ଡିସେମ୍ବର ପାର୍ଟି 2023ର, କାଲି 2024 ହେଇଯିବା। ତ ଚାଲ ଦେଖମା କେନ୍ତା କେନ୍ତା କରୁଛୁଁ ପିକନିକ୍, ମଜା ମସ୍ତି, କାଣା କାଣା ଖାନା ହେଇଛେ ସବୁ ଦେଖାମି।
ତ ଏଇଟା ନାନୀ ଛାନୁଛନ୍ ପକଡ଼ି ଆଉ ଚାଉଲ ବରା, ଆଉ ତାର୍ ସାଙ୍ଗେ ଚା ବସା ହେଇଛେ। ଆଉ ଇଆଡ଼େ ଚିକେନ୍ ବନା ହଉଛେ, ଚିକେନ୍ ଝୋଲ ବରା ପକଡ଼ି ସାଙ୍ଗେ ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ଆଉ ବାକି ମାନେ ସବୁ ୱେଟ୍ କରିଛନ୍, ରେଡ଼ି ହେଲେ ଖାଇମୁ ବୋଲି। ଆଉ ତାର୍ ସାଙ୍ଗେ ଏଇଟା ଏବେ ଚିକେନ୍ ମ୍ୟାରିନେସନ୍ ଚାଲିଛେ। ମୁଇଁ ପରେ ଚିକେନ୍ ପକୋଡ଼ାର ରେସିପି ଦେମି ଅଲଗା ଭିଡ଼ିଓରେ। ତ ଏବେ ଏଇଟା ଆମର୍ ସକାଲର ଜଲଖିଆ ରେଡ଼ି ହେଇଗଲାନ, ପକଡ଼ି, ବରା, ଚଟନି ଆଉ ଚିକେନ୍ ଝୋଲ।
ମାମା, କାନା ଖାଉଛ? ଓଇ ଗୋଲୁ, କାନା ଖାଉଛ? ବଲା। କେନ୍ତା ଲାଗୁଛି? ଟେଷ୍ଟି ଟେଷ୍ଟି ଲାଗୁଛି କି ନାଇଁ?
ତ ଏଇଟା ସବକର୍ ଟିଫିନ୍ ଖାନା ଚାଲିଛେ ଏବେ। ବହୁତ ଟେଷ୍ଟି ଥିଲା ପକୁଡ଼ି, ବରା, ଚିକେନ୍ ସବୁ, ଆଉ ତାର୍ ସାଙ୍ଗେ ମୁଢ଼ି ବହୁତ ହି ଟେଷ୍ଟି ଲାଗୁଥିଲା। ଏଟା ଖାଇସାରିଲା ପରେ ଚିକେନ୍ ପକୋଡ଼ା ଛନା ଯିବା, ତ ସେଟା ଫେର୍ ଖାଏମା। ଏଟା ଆମର୍ ନାନୀ ଅଛନ୍ ଡ୍ୟୁଟିରେ, ଛନା ଛନିର ପକୁଡ଼ି, ଚାଉଲ ବରା ସବୁ ଛାନୁଛନ୍, ନାନୀଙ୍କର ଡ୍ୟୁଟି।
ଏଇଟା ଏବେ ମିଳିଲା ଏଟା ଚା। ତ ଏବେ ଏଇଟା ପିଉଛୁ ଆମେ ଚା, ଗରମ ଗରମ ଥଣ୍ଡା ଦିନ।
ତାପରେ ଏବେ ଏଟା ଚିକେନ୍ ପକୋଡ଼ା ଛାନବାର୍ ଷ୍ଟାର୍ଟ ହେଇଗଲାନ, ରେଡ଼ି ହେଲେ ଖାଏମା। ତ ଚିକେନ୍ ପକୋଡ଼ା ରେଡ଼ି ହେଇଗଲାନ ଏବେ, ତ ସମସ୍ତଙ୍କର ଲାଗି ଏବେ ଏଟା ଡିଷ୍ଟ୍ରିବ୍ୟୁଟ୍ କରାହଉଛେ। ତ ଏଟା ମିଲିଛି ଚିକେନ୍ ପକୋଡ଼ା ଆଉ ତାର ସାଙ୍ଗେ ଟମାଟୋ ଚିଲି ସସ୍। ତ ଏଟା ଆମେ ସମସ୍ତେ ମିଶିକି ଖାଉଛୁ ଚିକେନ୍ ପକୋଡ଼ା, ସସ୍ ଆଉ ତାର ସାଙ୍ଗେ ମୁଢ଼ି। ବହୁତ ହି ଟେଷ୍ଟି ଲାଗୁଛେ ଚିକେନ୍ ପକୋଡ଼ା। ଆଉ ଏଇଟା ହଉଛେ ମୋର୍ ମା, ଏଟା ହଉଛନ୍ ନାନୀ, ଏଟା ହଉଛନ୍ ଗୋଟେ ମାଉସୀ, ଏଟା ହଉଛି ମୋର୍ ନାନୀର ଝିଅ, ତାଙ୍କ ଟୁକେଲିଟା। ଆଉ ଏଟା ହଉଛନ୍ ମୋର୍ ମଉସା ଆଉ ମାଉସୀ ବରପାଲିର। ତାଙ୍କର ଖେତ୍କେ ଆସିଛୁ ଏଟା ଭୋଜି କରି। ଆଉ ସେଟା ସବୁ ବସିଛନ୍ ଦାଦା ନାନୀ ମାନେ, ସେମାନେ ମାନେ ବି ସବୁ। ଆଉ ସେଟା ମୋର୍ ନାନୀର ଝିଅ। ଆଉ ଏଟା ଯେନ୍ କୁକିଂ କରୁଛନ୍, ଏଟା ହଉଛନ୍ ମୋର୍ ଦାଦା। ଦାଦା ଆଜି ସେଫ୍ ଡ୍ୟୁଟିରେ ଅଛନ୍। ତ ଟିଫିନ୍ ଖାଇସାରିଲା ପରେ ଏଟା ଆମେ ସମସ୍ତେ ବାହାରନୁ ବୁଲି, କେନ୍ତା କେନ୍ତା ଅଛି ମାଉସୀ ଘରର ଖେତ୍।
ଦେଖ, ଏଇଟା ହଉଛି ଆମର ବରପାଲି।
ବରପାଲିର ବେଷ୍ଟ ପିକନିକ୍ ସ୍ପଟ୍ ବାଲା। ଭଲ ଅଛି। ଚଲୋ ବୁଲି ଯିମା।
ଏଟା ହଉଛେ ଆମ୍ ବଗିଚା। ବହୁତ ହି ସୁନ୍ଦର ହେଇଛେ ଏ ଜାଗାଟା। ତ ଜଙ୍ଗଲ ଭିତରେ ଏଟା ଆମକୁ ମିଲିଗଲା ସେ ଜଙ୍ଗଲି ଗୋଟେ ଫଲ୍, କଟକୁଏଲ କି କାଣା କହେସନ୍। ବହୁତ ହି ଟେଷ୍ଟି ଲାଗୁଥିଲା, ଖଟା ମିଠା। ତ ଏଟା ଖାଇଲୁ। ତ ପିକନିକ୍ ସ୍ପଟ୍ ପାଖେ ଏଟା ଗୋଟେ କୁଆଁଟେ ବି ଅଛି। ଇନୁ ପାଣି ନେଇକି ଆରାମସେ ୟୁଜ୍ କରିହେବା ପିକନିକ୍ କଲା ବେଲେ। ତାପରେ ମୁଇଁ ଏଟା ବାଇକ୍ରେ ବସିକି ଷ୍ଟାଇଲ୍ ମାରୁଛେଁ। ଚଲେଇ ତ ଆସେ ନାଇଁ, ଖାଲି ଫଟୋ ଫଟୋ ହେବାର୍ ଲାଗି ଷ୍ଟାଇଲ୍ ମାରୁଛେଁ ଏଟା, ଆଉ କିଛି ନାଇଁସି। ତାପରେ ଏଟା ଦେଖ, ପାମ୍ ଟ୍ରି, ମାନେ ପାମ୍ ଗଛ ବଗିଚା, ପାମ୍ ତେଲ୍ ଯେନ୍ ବାହାରସି ସେ ଗଛ ମାନେ ଏଟା, ତାର ବଗିଚା ଏଟା। ଏଟା ବି ମାଉସୀ ଘରଟା। ବହୁତ ବଢ଼ିଆ ହେଇଛି। ଏଟା ହଉଛି ପାମ୍ ଗଛର ଫଳଟା ଯେନ୍ ଏଥିରୁ ଅଏଲ୍ ବାହାରସି।
ମଟନ ଏଇଟା।
ମଟନ।
ତ ଏଟା ଦାଦା କରୁଛନ୍ ମଟନ୍ ପାଗ। ମଟନ୍ ଲାଗି ମସଲା ଭଜା ହଉଛେ।
A few moments later.
ତ ଫାଇନାଲି ଏବେ ଆମର୍ ସବୁ ଖାନା ରେଡ଼ି ହେଇଗଲାନ ଲଞ୍ଚ ଲାଗି। ବାକି ସବୁ ଆଇଟମ୍ ତ ନାଇଁ ଦେଖେଇନ, ଯେତ୍କି ହେଲା ଟିକେ ଟିକେ ଦେଖେଇଦେଲି। ତ ଜଲ୍ଦି ଖାଏମା, ଫିର୍ ଭୋକ୍ କଲାନ। ତ ଏଟା ବନିଛେ ଆଜି ଭୁଜି ଲାଗି ସ୍ପେସିଆଲ୍ ଭାତ, ଡାଲି, ଟମାଟୋ ଖଟା, ଆମ୍ବିଲ୍, ସେମି ଆମ୍ବିଲ୍ ଲେଥା, ମଟନ୍ ଆଉ ପାପଡ଼। ତ ଏଟା ସମସ୍ତେ ମିଶିକି ଖାଉଛୁଁ। ତ ଲେଟ୍ ହେଇଯାଇଥିଲାନ, ଅନ୍ଧାର ହେବାର୍କେ ଯାଉଥିଲାନ, ହେଥିର୍ଲାଗି ଜଲ୍ଦି ଜଲ୍ଦି ଖାଇଦଉଛୁ ସମସ୍ତେ। ତ ଆଉ ମ୍ୟୁଜିକ୍ ସିଷ୍ଟମ୍ ବି ଆଣିଥିନୁ, ବାକି ଟିକେ ଗଡ଼ବଡ଼ ଲାଗି ନାଇଁ ଚଲ୍ଲା ସେଟା। ତ ଡ୍ୟାନ୍ସ ଫ୍ୟାନ୍ସ କରି ନାଇଁ ହେଲା। ତ ବାକି ଯାହା ବି କନୁ ବହୁତ ମଜା ଲାଗ୍ଲା, ବାକି ବହୁତ ମସ୍ତି କନୁ ପିକନିକ୍ରେ। ଆଉ ଯେତ୍କି ହେଇପାରଲା ମୁଇଁ ଦେଖାଲି ଭିଡ଼ିଓରେ। ତ କେନ୍ତା ଲାଗଲା ମୋର୍ ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିକି ଜଣାବେ ଆଉ ଲାଇକ୍ କରିବେ, ଭିଡ଼ିଓକେ ସେୟାର କରିବେ ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ। ଆଉ ସମସ୍ତେ ବହୁତ ବିନ୍ଦାସ ଥାଉନ୍, ବହୁତ ଖୁସିରେ ଥାଉନ୍। ଫିର୍ ଭେଟ୍ମା ନେକ୍ସଟ ବ୍ଲଗ୍ରେ, ତବ ତକ୍ ବାଏ ବାଏ।